Welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଣ୍ଡ ଏବେ ଟାଇମ୍ ହେଲାଣି 2ଟା, 2:30 ପାଖାପାଖି ହେଇଗଲାଣି। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଲାଷ୍ଟ ବ୍ଲଗ୍ ମୋର ଯାଇଥିଲା ଡଙ୍ଗା ଭସା ଉପରେ ହିଁ ଥିଲା। ତାପରେ ଆକ୍ଚୁଆଲି ମୋ ଦେହ ତା ପୂର୍ବରୁ ହିଁ ଯେମିତି ସେ ବ୍ଲଗ୍ ଥିଲା ଆଉ ଖରାପ ଖରାପ ଚାଲିଥିଲା, ସେବେ ବି ସେମିତି ମୁଣ୍ଡ ଫୁଣ୍ଡ ମୋର ଠିକ୍ ଥଣ୍ଡା ଛାଡ଼ିନି। ତ ମୁଁ ବ୍ଲଗ୍ ସେ ସବୁଦିନ ଭାବୁଛି କରିବି, ହେଲେ କରୁନି। ତ ଆଜି ସଟରଡେ ଆଉ ଆଜି ଆମ ପଟେ ହେଉଛି କ'ଣ, ଆଜି ଆମ ବିଶ୍ୱ ଭୁଲିଗଲିଣି। ଆଜି କାର୍ତ୍ତିକେଶ୍ୱରଙ୍କ ଭସାଣି ଆମ ପଟେ। ଆକ୍ଚୁଆଲି 2018-19ରେ ବି ଏପଟେ ହେଉଥିଲା, ତାପରେ କୋଭିଡ଼ ପାଇଁ ତ ସବୁ ବନ୍ଦ ଥିଲା, ସେଇଟା ବି ବନ୍ଦ ଥିଲା। ତ କାର୍ତ୍ତିକେଶ୍ୱର ଆକ୍ଚୁଆଲି ହେଇଥିଲା ଏପଟେ, ହେଲେ ମୁଁ ଦେଖି ତ ଯାଇନି। ଭାବୁଥିଲି ଯିବି ବୋଲି, ହେଲେ ମୋ ଦେହ ଖରାପ ଥିଲା ବୋଲି ରାତିରେ ମୁଁ ଅଫିସରୁ ଆସିଲା ପରେ ଆଉ ଯାଇପାରେନି। ହେଲେ ଆଜି ଯେହେତୁ ଭସାଣି, ଆଜି ଆମ ଅଫିସ୍ ଥିଲା, ଅଫିସରୁ ଆସିଲୁ ଭାରି ଆମେ ଆଜି ଟାଇମ୍ ଯେମିତି ହାଫ୍ ଆନ୍ ଆୱାର ଆଗୁଆ ଆସିଲୁ ଭାରି। ତ ଏବେ ଚାଲିଲି ଗୋଡ଼ାନି ଉପରକୁ ଯିବି, ଯେଉଁଠି ଆମେ ଦେଖିବା ପାଇଁ। ତ ନିହାତି ଭାବରେ ଯଦି ଏଇଟା ପୁରା ସମୟ ବସିଲି ତ ଦେଖେଇବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପଳେଇବ। ଆଉ ହଁ, ଆଉ ମୋତେ ଯେଉଁମାନେ ସବୁ କମେଣ୍ଟସରେ ସବୁ ପଚାରୁଛନ୍ତି କେଉଁଠୁ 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 କେଉଁଠୁ, ତ ଯେବେ ମୁଁ Q&A video ବନେଇବି, ତ ନିହାତି ଭାବରେ ସେଇଥିରେ ମୁଁ ଆନ୍ସର୍ ଦେବି। ତ ତାପରେ ବି ବହୁତ ଜଣ ଜାଣିଥିବେ, ମୁଁ ପ୍ରାୟ ଟାଇମ୍ ବି କୁହେ, ଯେଉଁମାନେ ମୋର ଲାଗୁଛି ମାନେ ନୂଆ କନେକ୍ଟ ହେଉଛନ୍ତି, ସେଇମାନେ ହିଁ ପଚାରୁଛନ୍ତି। ଯେବେ ମୁଁ Q&A video କରିବି, ଆଉ Q&A ପାଇଁ ବି ମୁଁ କମ୍ୟୁନିଟି ଟ୍ୟାବ୍ରେ ବି ପୋଷ୍ଟ କରିଥିଲି, ତ ସେଇଥିରେ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି ସେଥିରେ ଦେଇଦିଅନ୍ତୁ। ନିହାତି ଭାବରେ ମୁଁ ଦିନେ ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ, ଯାଉଛି ସେଇଠିକି ଯିବି। ରାସ୍ତାରେ ଯାଉଛି, ପାଖକୁ ଯିବା। ଫାଷ୍ଟ ଅଛି ପାଟଣା ସାହିର।
ସାହି ମେଢ଼ ଆସୁଛି।
ହେଇ ଏଭ୍ରିୱାନ୍, ତ ଯେମିତି ଆପଣମାନଙ୍କୁ ମୁଁ ଦେଖାଉଛି, ଆକ୍ଚୁଆଲି ମୁଁ ସବୁ ଭିଡ଼ିଓ କରିଥିଲି, ହେଲେ ସବୁଥିରୁ ମୁଁ ଟିକେ ଟିକେ କ୍ଲିପ୍ସ ହିଁ ନେଇଥିଲି, କାରଣ ମୁଁ ଜାଣିଥିଲି ମୁଁ ଯଦି ବହୁତ ଗୁଡ଼ା କରିବି, ମୋତେ ହିଁ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେବ। ତ ଏଇଟା ଗୋଟେ ପରେ ଗୋଟେ ସାହି ଯାଉଛି। ହଁ, ମୁଁ ତ ସବୁତିକ ବସିକି ଦେଖିପାରିନଥିଲି, ହେଲେ ଯେତିକି ବସିକି ଦେଖିଥିଲି, maximum to maximum clips cover କରିବା ପାଇଁ ମୁଁ ଚେଷ୍ଟା କରିଛି। ଏଇଟା ଷ୍ଟାର୍ଟ ହେଇଥିଲା 3:30 ପାଖାପାଖି ଷ୍ଟାର୍ଟ ହେଇଥିଲା। ଆକ୍ଚୁଆଲି ଏଇଠି ଯେଉଁ ଅଟୋଟା ଦେଖୁଛନ୍ତି, ଡାଲା ଅଟୋଟା, ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ ପିଲାଟେ ବସିଥିଲା, ଗଳି ପଡ଼ିଲା, ଆଉ କୁହନ୍ତୁନି, ତାର ଅଣ୍ଟା ପାଖଟା ବହୁତ ଜୋରରେ ମାଡ଼ ହେଇଥିଲା। ସେଇଟା ତ ମୁଁ ରେକର୍ଡ଼ କରିପାରିଲିନି। ଆଉ ଏଇଟା ଗୋଟେ ଆସିଥିଲେ ସବୁ ଯେମିତି ଆଦିବାସୀ ଲୋକମାନଙ୍କର, ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ତ ଆକ୍ଚୁଆଲି କିଏ ପାଖକୁ ଯାଇକି କରିଥିଲେ ହେଇଥାନ୍ତା, ମୁଁ ଟିକେ ଦୂରରେ ଠିଆ ହେଇକି ଟିକେ ଦେଖୁଥିଲି, ନହେଲେ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ତାଙ୍କ ଥିମ୍ଟା ଆକ୍ଚୁଆଲି ଯେଉଁମାନେ ଟିକେ ବୁଝିପାରୁଛନ୍ତି କହିବେ। ଜଣେ ଦେଖିବେ, ସେଇଥିରୁ ଜଣେ ଭାଇ କାନ୍ଧରେ ଏମିତି ହରିଣ ଇଏ ପକେଇଛନ୍ତି, ତାପରେ ମାନେ ହରିଣଟାକୁ ବନେଇଛନ୍ତି ଇଏରେ। ସେଇ କୁଆଡ଼େ ଗଲେ, ଏଇ ଭିତରେ ହିଁ ଅଛନ୍ତି, ମାନେ କପଡ଼ାରେ ହିଁ ବନା ହେଇଛି। ଦେଖନ୍ତୁ ଦେଖନ୍ତୁ, ବାସ୍ ଇଏ ଯେମିତି ଶ୍ରବଣ କୁମାର ଯେମିତି କାନ୍ଧରେ ବୋହି ବୋହି ତାଙ୍କ ବାପା ମାଆଙ୍କୁ ନେଇଥିଲେ, ମୋତେ ଲାଗିଲା କ'ଣ ଏମିତିଆ କିଛି ଥିମ୍ କି। ନିହାତି କହିବ କି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
ଦେଖିଲେ ତ ଏ ଆଦିବାସୀ ମାନଙ୍କ ଥିମ୍ ପରେ ଦେଖନ୍ତୁ, ସେ ଯେଉଁ ଶ୍ରବଣ କୁମାର ଯେଉଁ ଦୁଇଟା ଯେମିତି ଯିଏ କାନ୍ଧିଛନ୍ତି, ସେଥିରେ ଗୋଟେ ଅରିଜିନାଲ ଗୋଟେ ଗଞ୍ଜାଟିକୁ ଧରିଥିଲେ। ତ ଗୁଗୁଲ ଯେମିତି ଜାଣିଛନ୍ତି, ଦାଦାଙ୍କ ପୁଅ, ତାର ମୋର ଚିଡ଼ାଚୁଡ଼ି ହେଉଥିଲୁ ଛାଡ଼ ଖାଇ ପାଇଁ। ଆଉ ତାର ଏଇ ଥିମ୍ଟା ବି ଗଣେଶ ପୂଜାରେ ଆସନ୍ତି, ମାନେ କାଳୀଙ୍କ ରୂପ ନେଇଥାନ୍ତି ଯେଉଁ, ଗଣେଶଙ୍କ ରୂପ, ମା ଦୁର୍ଗାଙ୍କ ରୂପ, ଏଇଟା ମୁଁ ଦେଖିଥିଲି। ଆଉ ଏଇଟା ଟିକେ ନୂଆ ଲାଗିଲା, ଗଣେଶ ପୂଜାକୁ ଏମିତି ଆଦିବାସୀମାନଙ୍କର କିଛି ଆସିନଥିଲା, ଯାହା କଟପ୍ପା ଆଉ ଶିବ ତାଣ୍ଡବ ଏଇଗୁଡ଼ା ସବୁ ଆସିଥିଲା।
ଏଇଟା ବଢ଼ିଆ ଭଲ ଲାଗୁଥିଲା। ଛୋଟ ଛୋଟ ପିଲା ଆଉ ବଢ଼ିଆ ବି ସେମାନେ କରିଥିଲେ। ମୋତେ ଲାଗୁଥିଲା ଜଣେ ଜଣେ ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ବି ଭିତରେ ଅଛନ୍ତି, ମାନେ ସେମାନେ ଭଲ ମାନେ ପ୍ରେଜେଣ୍ଟେସନଟା ବଢ଼ିଆ କରିଥିଲେ। ତାପରେ କ'ଣ, ଆଉ ସେମାନେ ସେଇ ଦୂରରୁ ମାନେ ବହୁତ ବି ଭଲସେ କରି କରି ଆସୁଥିଲେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ କାର୍ତ୍ତିକେଶ୍ୱର ପୂଜା କେଉଁ ପଟ ଏରିଆରେ ଫେମସ୍। ଆମ ପଟେ ତ ନୁହେଁ, ଆମ ପଟେ ହିଁ ଗଣେଶ ପୂଜା ବହୁତ ଫେମସ୍, କିନ୍ତୁ ଆମ ପଟେ ଏଇ 2-4 ବର୍ଷ ହେଲା ହିଁ ହେଉଛି ଆଉ ପ୍ରସେସନ୍ ବଗେରା ବହୁତ ଭଲସେ କରୁଛନ୍ତି। ହେଲେ ନିହାତି ଭାବରେ ମୋତେ ଜଣାଇବେ କାର୍ତ୍ତିକେଶ୍ୱର ଫେମସ୍ କେମିତି। ଯେମିତି ଲକ୍ଷ୍ମୀ ପୂଜା, ବାଲିଯାତ୍ରା ଏସବୁ ମୁଁ ଜାଣିଛି, କାଳୀ ପୂଜା, ତ ନିହାତି କହିବେ। ଆଉ ଏଇପଟେ ଆକ୍ଚୁଆଲି ଯେଉଁ ଥିମ୍ଟା ପୁରା ଯେମିତି ଲାଗେ ସାଉଥ୍ ଇଣ୍ଡିଆନ୍ ଫଟୋର ଯେମିତି ପୁରା କ୍ଲାସିକ୍, ଆଉ ଦେଖିଲେ ପୁରା ଲୋମ ଟାଙ୍କୁଡ଼ି ଆସେ ମୋର। ପାଖକୁ ବି ଆସିଲା ଭାରି ମୋତେ ଡର ଲାଗେ, ତ ମୁଁ ଦୂରରୁ ସବୁ ଜୁମ୍ କରିକି ହିଁ ଦେଖିଛି, ସେଥିପାଇଁ କ୍ଲାରିଟିଟା ଏତେ ଭଲ ଆସିନି। ତାପରେ ଏମିତି ଓଡ଼ିଶୀ ନୃତ୍ୟ ବି ହେଉଥିଲା, ନର୍ତ୍ତକୀମାନେ ନାଚୁଥିଲେ ସବୁ ବଢ଼ିଆ। ସେମାନେ ବି ତାଙ୍କ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଥିଲେ, ଦେଖିବା ପାଇଁ ଭଲ ଲାଗୁଥିଲା। ଆକ୍ଚୁଆଲି ଏଇଟା ଗଣେଶ ପୂଜାରେ କ'ଣ ହୁଏ କି ମାନେ ବହୁତ ଲମ୍ବା ପ୍ରସେସନ୍ ଆମର ଥାଏ, ତ ସେମାନେ ବହୁତ ଲେଟ୍ ଯାଏଁ ଗୋଟିଏ ଜାଗାରେ ଥାଆନ୍ତି। ହେଲେ ଯେହେତୁ ମାନେ ସେଇଟା ଫେମସ୍, ସେଇଟା ଯେହେତୁ ସେମାନେ ଏମିତି ଆୟୋଜନ କରୁଛନ୍ତି, ଜଲ୍ଦି ଜଲ୍ଦି ଟିକେ ଯାଉଛି, ଦେଖିବା ପେସେନ୍ସର ସହ ଦେଖିପାରିବେ। ଆଉ ଏଇଠି ତ ପୁରା ଛୋଟ ଛୁଆ ପୁରା ଗାମୁଛା ପକେଇକିନା ପୁରା ଧୂଳା ଉଡ଼େଇ ଦେଲେଣି ଡ୍ୟାନ୍ସ କରି କରି। ଏଇଟା ବି ଭଲ ଲାଗେ, ଯିଏ ପାଖରୁ ଯାଇକିନା ଟିକେ ଦେଖିବ ଆଉ ଟିକେ ବଢ଼ିଆ ଲାଗିବ। ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଫ୍ରଣ୍ଟ କ୍ୟାମେରା କରିଦେଲି। ଏଇଟା ଆକ୍ଚୁଆଲି ପୂଜା କୁମାରୀ କ'ଣ ଗୋଟେ ମନ ଧ୍ୟାନ ଦେଇକିନା ଦେଖୁଛନ୍ତି, ମୁଁ ସେଇଟା ହିଁ ରେକର୍ଡ଼ କରିଥିଲି। ଆଉ ଏଇଟା ସମସ୍ତେ ଆମେ ଗୁଗୁଲ ବୋଉ ଆଉ ସମସ୍ତେ ବି ସବୁ ଆମ ନେବର୍ସ ସବୁ ସବୁ ଅଛନ୍ତି। ଆଉ ଏଇଟା ଏବେ ଆସିଲା ଭାଇ ହନୁମାନ ପଡ଼ାର, ତ ଏଇଟା ବି ସେମାନେ ବି ଭଲ କରିଥିଲେ, ଭଲ ଲାଗୁଥିଲା। ଆଉ ଏବେ ହନୁମାନ ପଡ଼ାର ହିଁ ଯାଉଛି। ଆଉ ଏଇଭଳିଆ ଦେଖନ୍ତୁ, ଏମିତି ଅଟୋରେ ବି ଏମିତିଆ ମ୍ୟୁଜିକାଲ୍ ସିଷ୍ଟମ୍ ସବୁ କେମିତି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି। ତ ଏମିତି ଚାଲିଛି। ଏଇଠି ବି ତାଙ୍କ ରାଧାକୃଷ୍ଣଙ୍କ ଇଏରେ ଥିଲେ, ଭଲ ଲାଗୁଥିଲା। ଆକ୍ଚୁଆଲି ଏଇ ସିନ୍ଟା ଟିକେ ଦେଖନ୍ତୁ। ଏଇଟା ମୁଁ ରେକର୍ଡ଼ ଯେତେବେଳେ ଇନସିଡେଣ୍ଟଟା ହେଇଥିଲା ମୁଁ ରେକର୍ଡ଼ କରିପାରିଲିନି। ଯେମିତି ଜାଣିଛନ୍ତି, ପାଟିରେ କିରୋସିନ ପୂରେଇକି ଏମିତି ଫୁଙ୍କିକି ଡିଆସିଲେ ମାରିଦେଲେ ନିଆଁଟା ଯେମିତି ଉପରକୁ ଉଠେ। ଦେଖନ୍ତୁ, ଏଇ ପିଲାଟା ଆକ୍ଚୁଆଲି କ'ଣ କରିଛି ଦେଖନ୍ତୁ, ଏଇଭଳିଆ ସେ କରୁଥିଲା, ହେଲେ ଶୋଇକି କରୁଥିଲା। ଯେଉଁ କରୁଥିଲା କିରୋସିନଟା ଯେହେତୁ ତା ମୁଣ୍ଡରେ ତା ଚୁଟିରେ ପଡ଼ିଲା, ଆଉ ସାଙ୍ଗେ ସାଙ୍ଗେ ତା ଚୁଟି ଗୁଡ଼ାକ ସେଇଠି ଜଳିଗଲା। ତା ସାଙ୍ଗେ ସାଙ୍ଗେ ତା ସାଙ୍ଗସାଥି ପୋଛିଦେଲେ। ସେଥିପାଇଁ ଯେଉଁମାନେ ଏଇଥିରେ ପୁରା ପ୍ରୋ ନାହାନ୍ତି, ମାନେ ଏଗୁଡ଼ାକ ଜମା ବି କରିବା କଥା ନୁହେଁ, ମାନେ ଜୀବନର କଥା କେତେବେଳେ କ'ଣ ହେଇଯିବ। ଆକ୍ଚୁଆଲି ଏଇଟା କି ଗୀତ ଏମିତି ହେଲା, ବହୁତ ଓଲ୍ଡ ଗୀତ, ମୋତେ ବି ଭଲ ଲାଗେ। ଫିଲ୍ମ ବି ମୁଁ ଦେଖିଛି, ବହୁତ ଭଲ ଲାଗେ। ବୋଧେ ଆମ ଜମାନାଟା ଏଥର ଧୀରେ ଧୀରେ ଚେଞ୍ଜ ହେବ। ଏଥର ପୁଅ ପିଲାମାନେ ବହୁତ କଣ ଇଣ୍ଟରେଷ୍ଟେଡ଼ ହେଲେଣି ଶାଶୁଘର ଯିବା ପାଇଁ। ହଁ, ସେମାନେ ବି ଯାଆନ୍ତୁ। ଏଇ ଗୀତଟାରେ ମୁଁ ହଜାରେ ଭିଡ଼ିଓ ଦେଖିଲିଣି ବୋଧେ। ସମସ୍ତେ ଖାଲି କଲେଣି ଶାଶୁଘର ଚାଲିଯିବି। ପୁଅମାନଙ୍କୁ ଥରେ ଥରେ ଶାଶୁଘର ବି ପଠେଇଦେଲେ ହେବ। କେମିତି କ'ଣ ଲାଗୁଛି ଏକ୍ସପିରିଏନ୍ସ ମାନେ ସେୟାର କରିବେ।
ସବୁଠୁ ମୋତେ ଏଇଟା ହିଁ ବହୁତ ବହୁତ ଭଲ ଲାଗିଲା। ଇଏ ଆକ୍ଚୁଆଲି ପୁରା ଯେମିତି ଲାଗିବ ରିଅଲ୍ ହନୁମାନଙ୍କର ଯେମିତି ଷ୍ଟାଚୁ ବନା ହେଇଥାଏ, ସବୁ ହନୁମାନଙ୍କ ପ୍ରାୟ ଜାଗାରେ ଠିଆ ହେଇଥିବେ ହନୁମାନ, ଇଏ ପୁରା ସେଇଭଳିଆ ଲାଗୁଥିଲେ। ଆକ୍ଚୁଆଲି ସବୁ ଫଏଲ୍ ପେପର୍ ଗୁଡ଼ା କି କ'ଣ ଏମିତି ପୁରା ଦେହଟା ଫୁଲିକି ଏମିତି ଦେଖାଯାଉଥିଲା। ଦେଖିବା ପାଇଁ ବି ପାଖରୁ ବହୁତ ବଢ଼ିଆ ଲାଗୁଥିଲେ। ଆଉ ଆକ୍ଚୁଆଲି ଏଇ ଟାଇମ୍ରେ କ'ଣ ହେଇଛି ଦେଖନ୍ତୁ, ସେ ପିଲା ଯେମିତି ତାଙ୍କୁ ଯିଏ କହୁଥାନ୍ତି ପୋଜ୍ ଦେଇକିନା ଫଟୋ ଉଠାଉଥିଲେ ସବୁ। ହେଲେ ଆଉ ଟିକେ ପରେ ଦେଖେଇବି ସିନ୍ଟା। ମୁଁ ସେତେବେଳକୁ ଛାତ ଉପରକୁ ଯାଇଥିଲି। ତ ଏଇ କଷ୍ଟ୍ୟୁମ୍ଟା ଆକ୍ଚୁଆଲି ସେମାନେ ପୁରା, ଯେହେତୁ କଷ୍ଟ୍ୟୁମ୍ଟା କ'ଣ ଲୋକଟା ଯେତିକି ଥିନ୍ ହେଇଥାଉ, ଏଇଟା ପୁରା ତାକୁ ପୁରା ତାର ଚାରିଗୁଣା ଏମିତି ଦେଖେଇ ଦେଉଛି କଷ୍ଟ୍ୟୁମ୍ ପିନ୍ଧେଇଲେ। ଯେହେତୁ ହାତ ଗୋଡ଼ ମାନେ ଗୋଟେ ପୋଜିସନ୍ରେ ରହୁନି, ସେ ଯେତେବେଳେ ଖୋଲୁଥିଲେ ପୁରା ଏମିତି
ଅଣନିଶ୍ୱାସୀ ହେଇଯାଉଥିଲେ ସବୁ ଗୁଡ଼ାକ ରିମୁଭ୍ କଲା ବେଳକୁ।
ଯେତେବେଳେ ଇଚ୍ଛା ଦେଖନ୍ତୁ, ଛାତ ଉପରକୁ ଗଲା ପରେ ମୁଁ ଉପରୁ ଦେଖାଉଥିଲି। ଏଇଠି ଦେଖନ୍ତୁ, ଯିଏ ହନୁମାନ ଯିଏ ହେଇଥିଲେ, କଷ୍ଟ୍ୟୁମ୍ ଯିଏ ନେଇଥିଲେ, ସେ ସେଇଟା ସବୁ ରିମୁଭ୍ କରୁଥିଲେ। ସେ ପୁରା ମାନେ କୁହନ୍ତୁନି, ଯେମିତି ପୁରା ଇରିଟେଟ୍ ହେଇଯାଉଥିଲେ। ଆଉ ସବୁଠୁ ତ ଇଣ୍ଟରେଷ୍ଟିଂ ଏ ଛୁଆ ଗୁଡ଼ାକ ଲାଗିଲେ। ସେମାନେ ତ ଯେଉଁ ଷ୍ଟଣ୍ଟ ମାନ ସବୁ କରୁଥିଲେ, ବାପରେ, ମାନେ ୱେଲ୍ ଡନ୍ ପୁରା, ଯେମିତି ତାଙ୍କୁ ଇଣ୍ଡିଆସ୍ ବେଷ୍ଟ ଟ୍ୟାଲେଣ୍ଟ ଯେଉଁ ଏଇଭଳିଆ ପୁରା ଛୁଆରା ବଢ଼ିଆ କରୁଥିଲେ। ଦେଖନ୍ତୁ, ଗୋଟେ ଗୋଟେ ସେ ଜମ୍ପ କରୁଥିବ ବାଲିକୁ, ସେମାନେ ପୁରା ନନ୍ ଷ୍ଟପ୍ଲି। ଯେତେବେଳୁ ଗଲୁଣୁ ସନ୍ଧ୍ୟାବେଳଠୁ ହିଁ ଛୁଆରା ଏମିତି କରୁଥିଲା। ବହୁତ ପ୍ରକାର ପ୍ରକାର କରୁଥିଲେ। ମୁଁ ଯେତିକି ପାରିଛି ସେତିକି କରିଦେଇଛି। ଦୁଇ ଜଣ ଏମିତି ଠିଆ ହେଇଥିବ, ତାକୁ ଏମିତି ପୁରା ଫିଙ୍ଗି ଦେବେ ଧରିକିନା, ବଢ଼ିଆ କରିଥିଲେ। ତ ଏଇଟା ଏଇ ଲାଷ୍ଟ ଯେଉଁ ପ୍ରସେସନ୍ଟା ମୁଁ ଦେଖୁଥିଲି, ଏଇଟାର ହିଁ ଡ୍ୟାନ୍ସ ହିଁ ଲାଷ୍ଟ ଆମେ ଦେଖିଥିଲୁ। ଏଇଟା ବି ଭଲ କରିଥିଲା। ଆଉ ଆକ୍ଚୁଆଲି ଛୁଆମାନଙ୍କୁ ଖାଲି ଟିକେ ଦେଖନ୍ତୁ, ଡ୍ୟାନ୍ସ ତ ବହୁତ ଦେଖିଲେଣି, ଛୁଆମାନଙ୍କୁ ଦେଖନ୍ତୁ, ତାଙ୍କ ଷ୍ଟଣ୍ଟ ଦେଖ, ସେ ତାକୁ କେମିତି ଧରିକି ଫିଙ୍ଗିବ, ବାବା ରାଗେଇଛନ୍ତି। ଏଇଟା ବି ଦେଖନ୍ତୁ ଟିକେ, ୱାଓ। Welcome again. ତ ଯେମିତି ଦେଖିଲେ ସବୁ ପ୍ରସେସନ୍ ଭିଡ଼ିଓ ଗୁଡ଼ାକ ପକେଇଥିଲି। ତ ଏବେ ଆକ୍ଚୁଆଲି ଅଧାରୁ ହିଁ ମୁଁ ଆସିଲି ଭାରି, ବୋଧେ 10ଟା ଖଣ୍ଡେ ମୁଁ ଦେଖିଛି। ଆମ ସାଇ ପାଖରେ ଯେଉଁ ସାଇର, ମାନେ ଆମ ନିୟର ସାଇ ଯେଉଁଟା, ତା ସେଇଟା ଦେଖିକି ବାସ୍ ଆସିଲି ଭାରି। କାରଣ ମୋତେ ଥଣ୍ଡା ଜୋରରେ ଯେଉଁ ହେଇଛି, ଘରେ ମୋତେ ଆଉ ବସିଲାଠୁ ଥଣ୍ଡାଟା ପଡ଼ୁଛି, ମୋତେ ଆଉ ଭଲ ଲାଗିଲାନି। ତ ଭୋଗ ମୋ ଘରକୁ ଆସିଲି ଭାରି, ପୂଜା ତାର ବସିକି ଦେଖୁଛି। ଯେହେତୁ ଭଲ ଲାଗିଲାନି, ମୁଁ ଘରକୁ ଆସିଛି ଭାରି। ଆଉ ଭାବୁଛି ଆଉ ଯିବିନି। ଏବେ ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ତାପରେ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭିଡ଼ିଓଟା ଏବେ ଏଡ଼ିଟିଂ କରୁଥିଲି, ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସି ସାରିଲିଣି। ତ ଭିଡ଼ିଓଟାକୁ ଆଉ ଆଗକୁ କଣ୍ଟିନ୍ୟୁ ମୁଁ କରୁନି, ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲା ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନିହାତି ଭାବରେ ଆପଣମାନଙ୍କ ନୋଟିଫିକେସନ୍ ପଳାଇବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଦେଖିକି କେମିତି କ'ଣ ଲାଗୁଛି, ଭଲ କି ଖରାପ, କିଛି ବି କମେଣ୍ଟରେ ଜଣାଇ ପାରିବେ କି କେଉଁ ଜିନିଷଟା ମୋର ଭୁଲ ହେଉଛି, ମୁଁ ନିହାତି ରେକ୍ଟିଫାଏ କରିବି। ଆଉ ମୁଁ ଆଗ ତ ବହୁତ ଚେଷ୍ଟା କରେ ଡେଲିକା ଡେଲି ବ୍ଲଗ୍ କରିବା ପାଇଁ, ଏବେ ଏଇଟା ମୋତେ ପସିବୁଲ୍ ହେଉନି। ହେଲେ 3-4 ଦିନ କି ଥରେ ମୁଁ ନିହାତି ଭାବରେ ମୋ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୋ ଲାଇଫଷ୍ଟାଇଲ୍ ତ କହିବିନି, ଯେମିତି ମୁଁ ସିମ୍ପଲି ଯେମିତି ରୁହେ ଘରେ, ତ ନିହାତି ଭାବରେ ଆପଣମାନଙ୍କୁ ଦେଖିବି। କୁଆଡ଼େ ଟ୍ରାଭେଲ୍ସ ବ୍ଲଗ୍ସ ହେଲା କି କିଛି ବି ଘରେ ଫେଷ୍ଟିଭାଲ୍ ଆସିଲା କି ମୁଁ କୁଆଡ଼େ ଏପଟ ସେପଟେ ଯାଏ, ତ ନିହାତି ଭାବରେ ମୁଁ ଭିଡ଼ିଓ କରେ। ତ ଲାଇଫଷ୍ଟାଇଲ୍ ବ୍ଲଗ୍ସ ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ମୋର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ। ଆପଣଙ୍କୁ ଦେଖାଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।